ଲୋକସଭାରେ ଆଗତ ୱାକଫ ବୋର୍ଡ ବିଲ୍। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ 8 ଘଣ୍ଟିଆ ବିତର୍କ ଆରମ୍ଭ। ସେପଟେ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବ ବିଜେଡି। ଜାତୀୟ ଶିକ୍ଷାନୀତି କଂଗ୍ରେସ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ। ସମ୍ପାଦକୀୟରେ ଏନ୍ଇପିକୁ ସୋନିଆଙ୍କ ସମାଲୋଚନା, ଜବାବ ରଖିଲେ ଶିକ୍ଷାମନ୍ତ୍ରୀ। ଆଜିଠାରୁ ଆମେରିକାର ନୂଆ ଶୁଳ୍କ ନୀତି। ଯେସାକୁ ତେସା ନୀତି ଆପଣାଇବେ ଟ୍ରମ୍ପ ସରକାର। ଯେତିକି ଶୁଳ୍କ ଲଗାଇବେ ରାଷ୍ଟ୍ର, ସେମାନଙ୍କ ଉପରେ ସେତିକି ପାଲଟା ଶୁଳ୍କ ଲଗାଇବ ଆମେରିକା। ସୁଧୁରୁନି ପାକିସ୍ତାନ। ପୁଞ୍ଚରେ କଲା ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସୀମାରେ 5 ଜଣ ଅନୁପ୍ରବେଶକାରୀ ନିପାତ। ମଙ୍ଗଳବାର ମଧ୍ୟରାତ୍ରରେ ଗୁଳିମାଡ଼ ସହିତ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପଠାଇବା ଉଦ୍ୟମ ପଣ୍ଡ। ଯେତିକି ଖୁସି କରୁଛି ଘିବଲି, ଆଗକୁ ସେତିକି ବଢ଼ାଇବ ଚିନ୍ତା। ଫଟୋ ଜରିଆରେ ବଡ଼ ଧରଣର ଠକେଇ କରିପାରନ୍ତି ସାଇବର ଠକ, ସତର୍କ କରାଇଲେ ସାଇବର ଏକ୍ସପର୍ଟ। ଚର୍ଚ୍ଚାରେ ଆମେରିକା ଡେମୋକ୍ରାଟିକ୍ ସେନେଟର। ଲଗାତାର 25 ଘଣ୍ଟା ଭାଷଣ ଦେଇ ନୂଆ ରେକର୍ଡ କଲେ କୋରି ବୁକର। ବିଭିନ୍ନ ପ୍ରସଙ୍ଗ ଉଠାଇ ଆମେରିକା ରାଷ୍ଟ୍ରପତିଙ୍କୁ କଲେ ଭର୍ତ୍ସନା। ସିଦ୍ଧି ବିନାୟକଙ୍କ ପାଇଁ ହାତ ଖୋଲିଦେଲେ ଭକ୍ତ। ମନ୍ଦିରକୁ ବାର୍ଷିକ ଦାନରେ ମିଳିଲା 133 କୋଟି ଟଙ୍କା। ଗତବର୍ଷ ତୁଳନାରେ ବଢ଼ିଲା 15% ଦାନ।